ଆମ ଶ୍ରୀମନ୍ଦିରରେ କୁକୁରକୁ ମଧ୍ୟ ସମ୍ମାନ ଦିଆଯାଇଛି। ଆପଣ ଦେଖିଛନ୍ତି କୋଉ ଆମେ କୁକୁରକୁ ଛୁଇଁଲେ ଗାଧାଉ ନା ନାଇଁ? ଯଦି କୁକୁର ମଳ କିଏ ମାରିଦେଲା, ସମ୍ପୂର୍ଣ୍ଣ ଲୁଗାପଟା ଧୋଇକିରି ମୁଣ୍ଡ ନ ଧୋଇଲେ ସେ ଘରେ ପଶି ପାରିବ? କିନ୍ତୁ ମନ୍ଦିର ଭିତରେ କୁକୁର ପୂଜା ହଉଛି, ଆପଣ ଦେଖିଛନ୍ତି ନା ନାଇଁ? ପୁରୀ ମନ୍ଦିରରେ କୁକୁରଟେ ପୂଜା ହଉଛି, ଆପଣ କିଏ ଦେଖିଛନ୍ତି? କିଏ ଦେଖିଛନ୍ତି? ହାତ ଦେଖିଲେ କେବଳ ବିଷ୍ଣୁ ହିଁ ଦେଖିଛନ୍ତି, ଆପଣ କେହି ଦେଖିନାହାନ୍ତି। ମୋର ଅନୁରୋଧ, ଆପଣ ଏଥର ଗଲେ ଦେଖିବେ। କୋଉଠି ଦେଖିବେ? ସେ କୁକୁର କୋଉଠି ଅଛି? ଦକ୍ଷିଣ ଦ୍ୱାରରେ ମୁକ୍ତି ମଣ୍ଡପ ପଛପଟେ ଯୋଉ ଅଛନ୍ତି ଅନନ୍ତ ନାରାୟଣ ମୂର୍ତ୍ତି, ସେ କାନ୍ଥରେ ଦେଖିବେ ଗୋଟେ କୁକୁର ପୂଜା ହଉଛି। ସେ କୁକୁର କିଏ ନା, ଯେତେବେଳେ ବ୍ରହ୍ମା ଆସି ମନ୍ଦିର ପ୍ରତିଷ୍ଠା କଲେ, କୋଉଠି ବସିଥିଲେ ବ୍ରହ୍ମା? ବ୍ରହ୍ମାଙ୍କର ଆସନ ହଉଛି ମୁକ୍ତି ମଣ୍ଡପ, ତାରି ଉପରେ ବସିକରି ସେ ମନ୍ଦିର ପ୍ରତିଷ୍ଠା କଲେ। ଭରଦ୍ୱାଜ ମୁନି କି ଆଉ ଅନ୍ୟ ମୁନିମାନଙ୍କୁ, ଦୁର୍ବାସା ଇତ୍ୟାଦି ମୁନି ଋଷିମାନେ ଉପସ୍ଥିତ ଅଛନ୍ତି। ବ୍ରହ୍ମା ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବ୍ରହ୍ମା ତ କହିଲେ, ପ୍ରଭୁ ଦାରୁ ହେବ ବ୍ରହ୍ମ, ବ୍ରହ୍ମ ହେବ ଦାରୁ, ତ ଦାରୁ ଯିଏ ବ୍ରହ୍ମ ସିଏ, ମୁଁ କଣ ପ୍ରତିଷ୍ଠା କରିବି? ବୟଂ ସବେ ପ୍ରତିଷ୍ଠିତା, ଆମେ ସବୁ ଆପଣଙ୍କ ଦ୍ୱାରା ପ୍ରତିଷ୍ଠା ପାଇଛୁ, ଆମେ କଣ ଆପଣଙ୍କୁ ପ୍ରତିଷ୍ଠା କରିବୁ ପ୍ରଭୁ? ବରଂ ଏତେ ବଡ କାର୍ଯ୍ୟରେ ଆମକୁ ଆପଣ ସାମିଲ ହେବା ପାଇଁ ସୌଭାଗ୍ୟ ଦେଇଛନ୍ତି, ଏ ହଉଛି ଆମର ଭାଗ୍ୟର କଥା। ଆଉ ମୁଁ କଣ ଆପଣଙ୍କୁ ପ୍ରତିଷ୍ଠା କରିବି ପ୍ରଭୁ? ତ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ହଠାତ୍ ଏତେ ବଡ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ଗୋଟେ କୁକୁର ଭୋକିବାକୁ ଲାଗିଲା। ଆଚ୍ଛା, ବ୍ରାହ୍ମଣ ମାନେ ବେଦ ପାଠ କରୁଥିବେ, ଯଦି କୁକୁର ପଞ୍ଝେ ଭୋକିବେ ଭଲ ଲାଗିବ ଶୁଣିବା ପାଇଁ? ବ୍ରହ୍ମା ପଟିଲାରେ ଏତେ ବଡ କାର୍ଯ୍ୟରେ ଏଡେ ସାହସ କରି ଗୋଟେ କୁକୁର ଯଦି ଭୋକୁଛି, ତାକୁ ଡାକ, କଣ ହେଇଛି ପଚାର ତ, କାହିଁକି ସେ ଭୋକୁଛି? ଯେତେବେଳେ କୁକୁର ପାଖକୁ ଯାଇ ପଚାରିଲେ, ତତେ କଣ ଜଣା ନଉନି ଏତେ ବଡ ବଡ କାମ ଚାଲିଛି, ପ୍ରତିଷ୍ଠା, କେତେ ଖାଇବା ପିଇବା, କେତେ ମୌଜ ମଜଲିସ କଥା, ତୁ କାହିଁକି ଭୋକୁଛୁ? ନା, ମୋର ଟିକେ ବ୍ରହ୍ମାଙ୍କୁ କିଛି କହିବାର ଅଛି। ବ୍ରହ୍ମାଙ୍କ ପାଖରେ ଖବର ପହଞ୍ଚିଲା, କୁକୁର ଚାହୁଁଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ବ୍ରହ୍ମା କହିଲେ, ନିଶ୍ଚୟ କଥା ହବ, ସମସ୍ତ ସବୁ ଜୀବକୁ ସୃଷ୍ଟି କଲା ବେଲା କାହିଁକି ଘୃଣା କରିବେ? ଆମେ ସିନା ଗୀତାରେ ପଢିଛେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀ ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ଇଏ ସିନା ଶାସ୍ତ୍ରରେ କୁହାଯାଇଛି, କିନ୍ତୁ ସମାନ ଦର୍ଶନ କରିବା କଣ ଏତେ ସହଜ ହେଲାଣି? ଆମର ମହାପ୍ରସାଦ ମହିମାରେ ସ୍କନ୍ଦ ପୁରାଣରେ କୁହାଯାଇଛି, କୁକୁରସ୍ୟ ମୁଖଭ୍ରଷ୍ଟାତ୍, କହିଲେ କୁକୁର ମୁହଁରୁ ଯଦି ଗଳି ପଡିଥିବ ଅବଢା, ବ୍ରାହ୍ମଣ ରପି ଭକ୍ତବ୍ୟଂ ନାଥ କାର୍ଯ୍ୟ ବିଚାରଣା। କହିଲେ ବ୍ରାହ୍ମଣ ମଧ୍ୟ ତାକୁ ଭୋଜନ କରିବେ। ଏ ଶାସ୍ତ୍ରରେ ହେଇକି ଅଛି ନା ଆମେ କଣ ସତରେ? ଅବଶ୍ୟ କିଏ ଆପଣମାନେ ଯାଇଥିବେ ମୁଁ କହିପାରୁନି। ସେଇ ସ୍ତରକୁ ଯିବା ଏତେ ସାଧାରଣ କଥା ନୁହେଁ। ମହାପ୍ରସାଦର ମହିମାରେ କଥା କୁହାଯାଇଛି, ସ୍କନ୍ଦ ପୁରାଣରେ, ଗୀତାରେ କୁହାଯାଇଛି ଏଭଳି କଥା। ତେଣୁ ସେ କୁକୁରକୁ ବ୍ରହ୍ମା ସାକ୍ଷାତ କଲେ, କଣ ତମେ ଚାହୁଁଛ? ନା, ମୁଁ ଚାହୁଁଛି ମହାପ୍ରଭୁଙ୍କର ଟିକେ ସେବାରେ ମୁଁ ଲାଗିପାରନ୍ତିନି? ଏତେ ଦେବତା ମାନେ ଏତେ ସେବାରେ ଲାଗିଛନ୍ତି, ମତେ କିଛି ସେବା ଟିକେ ମିଳନ୍ତାନି? ଭଗବାନ ବ୍ରହ୍ମା କଣଟେ ସେବା ଦେବେ ଚିନ୍ତା କଲେ। ଚାରି ମୁଣ୍ଡ ବିଗିଡି ଗଲା ତାଙ୍କର, କୁକୁର ପୁଣି ମାଗିଲାଣି ସେବା, କି ସେବା ଦେବି? ହଁ, ଅବଶ୍ୟ ତତେ ସେବା ମିଳିବ। ସ୍କନ୍ଦ ପୁରାଣରେ ସିନା ଏ କଥା ନାହିଁ, ପୁରୀରେ ଭକ୍ତମାନଙ୍କ ଗହଣରେ ସେବକମାନଙ୍କ ଭିତରେ ବହୁତ କଥା ଲୁଚିକିରି ଅଛି, ଯାହା ପ୍ରାକ୍ଟିକାଲ କଥା। ତେଣୁ କହିଲେ, ତୁ ଏଇ ଦକ୍ଷିଣ ଦ୍ୱାରରେ ବସିଥିବୁ, ଜଗିଥିବୁ, କାରଣ ଏଇ ନିକଟରେ ହଉଛି ଆନନ୍ଦ ବଜାର ହବ ସେପଟେ, ଏପଟେ ରୋଷଶାଳା। ରୋଷଶାଳାରେ ଯଦି କୌଣସି ବ୍ୟତିକ୍ରମ ହେଇଥାଏ ତତେ ଜଣାଯିବ, ତୁ ହଠାତ୍ ଆବିର୍ଭାବ ହବୁ ଆଉ ହଠାତ୍ ଉଭାନ ହେଇଯିବୁ। ସେଦିନ ଯେତେ ଲକ୍ଷ ଟଙ୍କାର ପ୍ରସାଦ ହେଇଥିଲେ ମଧ୍ୟ ରୋଷ ସବୁ ଖତକୁ ଯିବ, ସବୁ ଖତରେ ଫୋପଡ଼ା ହବ। କାହିଁକି? କିଏ କିଏ ଛେପ ଟିକେ ପକେଇ ଦେଇଛି, ସେ କଣ କହିଦେବ, ଲୁଚେଇକିରି ପକେଇଦବ, କିନ୍ତୁ ସେଇଦିନ ହିଁ ବିଘ୍ନ ହବ, ଠାକୁର ସେ ପ୍ରସାଦ ପାଇବେନି। ଏମିତି ଶ୍ରୀମନ୍ଦିର ଇତିହାସରେ କେତେ ଥର ଘଟଣା ଘଟିଛି। ହଠାତ୍ ଯେତେବେଳେ କୁକୁର ବାହାରିବ, ହେ ବାହାରିଲା ବାହାରିଲା ମାଇରା ବାହାରିଲା ବାହାରିଲା, ସବୁ ମାରା, ଆଉ କଣ? ସେପଟେ ସେନା କିଏ ପକେଇଛି କେହି ଦେଖିନଥିବେ, କୁକୁରଟାକୁ ତ 50 ଲୋକ ଦେଖିବେ, ତାକୁ ଦେଖି ସମସ୍ତେ ଧ ଧ ଧ ଧ କରୁ କରୁ ସେ କୁଆଡେ ଯିବ କେହି ପାଇବେନି। କାହିଁକି? ସେ କୁତାରୁ ହେଲା କୁତାମ ଚଣ୍ଡୀ, କୁତାରୁ ତାଙ୍କ ନାଁ ହଉଛି କୁତାମ ଚଣ୍ଡୀ। ସେ କୁକୁର ମୂର୍ତ୍ତିରେ ଏବେ ସବୁଦିନ ସିନ୍ଦୁର ଦିଆଯାଉଛି, ମନ୍ଦାର ଫୁଲ ଚଢିଥିବ, ଆପଣ ଦେଖିବେ। ଗାଁ ଗାଁରେ ସବୁ କୁତାମ ଚଣ୍ଡୀ ଅଛନ୍ତି। ଏବେ ବୁଝିଲେ ତ କୁତାମ ଚଣ୍ଡୀଙ୍କର ଇତିହାସ କଣ? କୁତାମ ଚଣ୍ଡୀ ହଉଛନ୍ତି କୁତାରୁ କୁତାମ ଚଣ୍ଡୀ। ସେ କୁତା ହେଇଥିଲା ବୋଲି ତାକୁ ଚଣ୍ଡୀ ରୂପରେ ସ୍ଥାନ ଦିଆଗଲା। ସେଠି ମାଙ୍କର ମହାପ୍ରଭୁଙ୍କ ସେବାରେ ସେ ସେବା ନିଷ୍ପାଦନ କରୁଛନ୍ତି।